ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଅଙ୍ଗନବାଡ଼ି ଶୀତବସ୍ତ୍ର ବଣ୍ଟନରେ ଦୁର୍ନୀତି। ପିଲାମାନଙ୍କ ପାଇଁ ଶୀତବସ୍ତ୍ର ପାଇଁ ସରକାରଙ୍କ ପକ୍ଷରୁ ଆସୁଛି ଅର୍ଥରାଶି, ମାତ୍ର ବିଭାଗର କିଛି ଅସାଧୁ କର୍ମଚାରୀ ଅର୍ଥକୁ ଆତ୍ମସାତ କରୁଥିବା ଅଭିଯୋଗ ହୋଇଛି। ଆଜିଠୁ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। ବୟସ କମ୍ କାରଣରୁ ଯେଉଁମାନେ ଗତଥର ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିନଥିଲେ, ସେମାନେ ଆଜିଠୁ ଆବେଦନ କରିପାରିବେ। 2025 ମାର୍ଚ୍ଚ 31 ସୁଦ୍ଧା ଯେଉଁ ମହିଳାଙ୍କର ବୟସ 21 ବର୍ଷ ହୋଇଥିବ, ସେମାନେ କରିପାରିବେ ଆବେଦନ। ନଭେମ୍ବରରୁ ଏପ୍ରିଲ 31 ପର୍ଯ୍ୟନ୍ତ ଅଲିଭ୍ ରିଡ୍ଲେ କଇଁଛଙ୍କ ସୁରକ୍ଷା। ପ୍ରଜନନ ପାଇଁ 7 ମାସ ଧରି କଟକଣା ଲାଗୁ ଆରମ୍ଭ ହୋଇଛି। ସମୁଦ୍ର କୂଳଠାରୁ 20 କିଲୋମିଟର ମଧ୍ୟରେ ଟ୍ରଲରମାନଙ୍କର ମାଛଧରା ଉପରେ କଟକଣା। ପାରମ୍ପରିକ ମତ୍ସ୍ୟଜୀବୀମାନେ କୂଳଠାରୁ 5 କିଲୋମିଟର ବାହାରେ ମାଛ ମାରିପାରିବେ। କଟକ ଜିଲ୍ଲା ଧବଳେଶ୍ୱରଙ୍କ ପୀଠରେ ଆଜି ପାଳନ ହେଉଛି କାର୍ତ୍ତିକ ମାସର ପହିଲି ପଞ୍ଚକ। ଆଶୁତୋଷ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ବାବାଙ୍କ ଦର୍ଶନ ପାଇଁ ପୀଠରେ ପ୍ରବଳ ଭକ୍ତଙ୍କ ଭିଡ଼। ସୁରକ୍ଷା ଦୃଷ୍ଟିରୁ 3 ଜଣ ଅତିରିକ୍ତ ଏସ୍ପି, 2 ଜଣ ମାଜିଷ୍ଟ୍ରେଟ୍, 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଯାଜପୁର ଜିଲ୍ଲା ବିଜୁ ପଟ୍ଟନାୟକ ସ୍ପୋର୍ଟସ କମ୍ପ୍ଲେକ୍ସରେ ଉଦ୍ଘାଟିତ ହୋଇଛି ରାଜ୍ୟସ୍ତରୀୟ ଅସ୍ମିତା ରଗ୍ବି ପ୍ରତିଯୋଗିତା। ଭାରତ ସରକାରଙ୍କ କ୍ରୀଡ଼ା ବିଭାଗ ଓ Rugby India Jajpur rugby football ଆସୋସିଏସନର ମିଳିତ ସହଯୋଗରେ ଆୟୋଜିତ ହୋଇଛି।
ଯେହେତୁ ଆଜି ପ୍ରଥମ ପଞ୍ଚୁକ, ପହିଲି ପଞ୍ଚୁକ, ବାବାଙ୍କର ସ୍ୱତନ୍ତ୍ର ବେଶ କରାଯାଉଛି। ଆଜି ବାବା ଧବଳେଶ୍ୱର ମହାପ୍ରଭୁ ଆଶୁତୋଷ ବେଶରେ ସମଗ୍ର ଭାରତ ଓଡ଼ିଶାବାସୀକୁ ଦର୍ଶନ ଦେଉଛନ୍ତି। ବାବା ହେଉଛନ୍ତି ଡାକିଲେ ଓ କଲା ଠାକୁର। ବାବାଙ୍କର ମୁଖ୍ୟ ପର୍ବ ହେଉଛି ଯେ କି ବଡ଼ ଓଷା। ଚଳିତ ମାସ, ଏଇ ମାସ ନଭେମ୍ବର 3 ତାରିଖ ସୋମବାର ଦିନ ବାବାଙ୍କର ସେଇ ବଡ଼ ଭୋଗ ହେଉଛି ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡାର ପର୍ବ ବଡ଼ ଓଷା।
ଏଥିରେ ବିଭିନ୍ନ ଜିଲ୍ଲାରୁ 21ଟି ଦଳ ଅଂଶଗ୍ରହଣ କରିଛନ୍ତି। ଏହାକୁ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି।
ଏଇଥିରୁ ମଧ୍ୟ ଗୋଟେ ଟିମ୍ ଜାତୀୟ ସ୍ତରକୁ ଯିବେ। କେନ୍ଦ୍ର ସରକାରଙ୍କର ଏ ଯୋଜନାରେ ଖେଳ ନିଶ୍ଚିତ ଭାବରେ ମହିଳାମାନଙ୍କ ପାଇଁ ଗୋଟେ ଅସ୍ମିତା ଖେଳ ଯେଉଁ ଆୟୋଜନ କରାଯାଉଛି, ସେଟା ହେଉଛି ସେମାନଙ୍କ ପାଇଁ ଗୋଟେ ଆକ୍ଟିଭିଟି ଭଲ ଏବଂ ଖୁସିର କଥା ଚାହୁଁଛନ୍ତି ଏବଂ ଏଥିରେ ରଗ୍ବି ପ୍ଲେୟାର ମଧ୍ୟ ସହଯୋଗ କରୁଛନ୍ତି।
ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ପରେ କଲେଜ ହଷ୍ଟେଲ ପରିସରରେ ଉତ୍ତେଜନା। ଗତକାଲି ବିଳମ୍ବିତ ରାତିରେ ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ଛୋଟରାପୁର ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ ପକ୍ଷରୁ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ। ଥାନା ଅଧିକାରୀ ରଞ୍ଜନ କୁମାର ମାଝୀ ଏହି ଗଣଦୌଡ଼ରେ ଶୁଭାରମ୍ଭ କରିଥିବା ବେଳେ ଏହି ଗଣଦୌଡ଼ରେ ଧର୍ମଶାଳା ଥାନାର ସମସ୍ତ କର୍ମଚାରୀ ଏବଂ ଧର୍ମଶାଳା ଫିଜିକାଲ ଏକାଡେମୀର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ବରୀରେ ମାତିଛନ୍ତି ଗଛ ମାଫିଆ। ସରକାରୀ ଜମିରୁ କାଟି ନେଉଛନ୍ତି ଶହ ଶହ ଗଛ। ଅସନ୍ତୋଷ ପ୍ରକାଶ କଲେ ଗାଁ ଲୋକେ। ଗୋଟିଏ ପଟେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଯୋଜନା ମାଧ୍ୟମରେ ଗଛ ଲଗାଉଥିବା ବେଳେ ଏଠି ପ୍ରତିଦିନ ସରକାରୀ ଜମିରୁ ଗାଡ଼ି ଗାଡ଼ି ଗଛ କଟାଯାଇ ବିକ୍ରି ହେଉଛି।
ଗୋଟେ ଗୋଚର ଜମି, ଗୋଚର ଜମି ଉପରେ ଗଛ ରହିଛି। ଜନ ମାନେ ମିଶିକି ବିକି ଦେବାକୁ ଚାହୁଁଛନ୍ତି ଏଇ ଗଛକୁ। ଆଉ ଏଥିରେ ଅଭିଯୋଗ ହେଇଥିଲା। ଆର୍ I sir ବି ଆସିକି ଏଠି ଦେଖିକି ମନା କରିକି ଯାଇଛନ୍ତି, ଏଠି ଗଛ କାଟନ୍ତୁନି କି ଏ ଗଛ ଉପରେ ତମର କିଛି ଅଧିକାର ନାହିଁ। ଆଉ ତାପରେ ଫରେଷ୍ଟ ଅଫିସ୍ ଆମର ଇନକ୍ୱାରି ପଠେଇଲେ। ଆମେ ସାର୍ ମୋତେ ପଠେଇଲେ ଯେ ଯାଇକି ଦେଖନ୍ତୁ ଏଠି କ'ଣ ହେଇଛି କ'ଣ ନାହିଁ, ଆଉ କିଏ କାଟିଛି କ'ଣ କରିଛି। ଏସବୁ ଅଭିଯୋଗ ପାଇଁ ମୁଁ ଆସିକି ଏଠି ଇନକ୍ୱାରି କରିବାକୁ ଆସିଛି।
ସିସିଟିଭି ଦେଖିଲା ଚୋରର ଚେହେରା। ଯାଜପୁର ଜିଲ୍ଲା ଧର୍ମଶାଳାରେ ସକ୍ରିୟ ଲୁଟେରା ଗ୍ୟାଙ୍ଗ। ଘରର ଝରକା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ନଗଦ 5000ରୁ ଅଧିକ ଟଙ୍କା ଲୁଟି ନେଇଥିବା ଧର୍ମଶାଳା ଥାନାରେ ଅଭିଯୋଗ ହୋଇଛି। ଧର୍ମଶାଳା ପୋଲିସ ଅଭିଯୋଗ ପାଇବା ପରେ ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଆରମ୍ଭ କରିଛି।
କି ଦୁଇ ଜଣ ଯାକ ଗଲୁ, ବାହାରକୁ ଜଣେ, ଭିତରକୁ ଜଣେ ଗଲୁ। ଗଲା ପରେ ଦେଖିଲୁ ଝରକା ତଢ଼ା ଯାଇଛି। ଇଏ କହିଲେ, ନା ମୁଁ ତାଡ଼ି ନାହାନ୍ତି। ମୁଁ କହିଲି, ହଁ ଦେଖ, ଉପରେ ତଳେ ଦୁଇ ଆଡ଼େ ଦେଖ। ସେଠୁ ଭଲକି ଦେଖିଲୁ, ତାଡ଼ିଛନ୍ତି। ସେଠୁ ୟାଙ୍କର ମନରେ ଡାଉଟ୍ ଆସିଲା। ସେଠୁ ସିଏ କ'ଣ କଲେ, ଦୌଡ଼ିକି ଚାରିଆଡ଼େ ଝରକା ସବୁ ଦେଖିଲେ। ଦେଖିଲା ପରେ ଜାଣିବାକୁ ପାଇଲେ ଯେ ସାନ ବୋହୂର ଝରକା ମାନେ ତାଡ଼ିକି ପକେଇ ଦେଇଛନ୍ତି ବାହାରକୁ ଗ୍ରିଲ୍ଟା। ତାପରେ ଭିତରକୁ ଆମେ ତ ଯାଇପାରିବୁନୁ। ସେଠୁ ଇଏ ତାଙ୍କର ସାଙ୍ଗେ ସାଙ୍ଗେ ମୁଁ ମୋର ବ୍ୟସ୍ତ ହେଇକି ମାନେ ସୁନା ଚେନ୍ ଗୋଟେ ଥିଲା, ପାଉଁଜି ଥିଲା, ବଡ଼ ସାନ ବୋହୂ ରଖିଥିଲା। ଆଉ ସେ ତ ରୁହେନି ଏଠି, ସେ ତାର ରଖିଦେଇକି ମୋତେ କହିକି ଯାଏ। ମୁଁ ଆର ଟିକେ ପଦକ୍ଷେପ।
ବ୍ଲକ କାର୍ଯ୍ୟାଳୟରେ ନବନିର୍ମିତ ଗୋଷ୍ଠୀ ଶୌଚାଳୟରେ ତାଲା। 3 ବର୍ଷ ହେବ ତାଲା ପଡ଼ି ରହିବା କାରଣରୁ କାମରେ ଆସୁନି ଏ ଗୋଷ୍ଠୀ ଶୌଚାଳୟ। ସମସ୍ୟା ଭୋଗୁଛନ୍ତି ବିଭିନ୍ନ କାର୍ଯ୍ୟରେ ଆସୁଥିବା ଲୋକେ। ଏଭଳି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ କାର୍ଯ୍ୟାଳୟରେ।
ଆଜ୍ଞା, ଆମେ ତ ଯେବେଠାରୁ ବ୍ଲକକୁ ଆସିଲୁଣି, ଦେଖିଲା ବେଳକୁ ଦୀର୍ଘ 3-4 ବର୍ଷ ହେଲା ଏ ସାନିଟାରୀ କମ୍ୟୁନିଟି ସେଣ୍ଟର ଯେଉଁ ଲେଖା ଅଛି, ଏଠି ଶୌଚାଳୟ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଅନେକ ପଇସା ଖର୍ଚ୍ଚ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଲୋକଙ୍କ କାମରେ ଆସୁନି। ଲୋକମାନେ ବର୍ତ୍ତମାନ ଇଆଡ଼େ ସିଆଡ଼େ ଏପଟ ସେପଟରେ ଯିବା ଆସିବା କରୁଛନ୍ତି। ତେଣୁ ଆମର କହିବା କଥା, ଏ ଜିନିଷ ହେଇଥିଲା କ'ଣ ପାଇଁ? ଲୋକମାନଙ୍କ ପାଇଁ। ତେଣୁ ଏଇ ଦେଖନ୍ତୁ, ବର୍ତ୍ତମାନ ଯେଭଳିଆ ଗଛ ଲାଗିଯାଇଛି, ଆ ଭିତରେ ଅଳିଆ ଆବର୍ଜନା ସବୁ ପଡ଼ିକି ରହିଛି। ଏଇଭଳିଆ ପରିସ୍ଥିତିରେ ଏଗୁଡ଼ା ସବୁ ଅଛି। ତେଣୁ ଏସବୁ କୌଣସି ପ୍ରକାର କାର୍ଯ୍ୟକାରୀ ହେଇପାରୁନାହିଁ।
ଆଜିଠୁ ଆରମ୍ଭ ହେଉଛି କଇଁଛ ଋତୁ। ବିରଳ ଅଲିଭ୍ ରିଡ୍ଲେ କଇଁଛଙ୍କ ଏନ୍ତୁଡ଼ିଶାଳ ଭାବରେ ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଲାଭ କରିଥିବା ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ସମେତ ଧାମରା ମୁହାଣରୁ ଦେବୀ ମୁହାଣ ଯାଏ 160 କିଲୋମିଟର ପର୍ଯ୍ୟନ୍ତ ଲାଗିବ କଟକଣା। ନଭେମ୍ବର 1ରୁ ମେ 31 ଯାଏ 7 ମାସ ଧରି ମାଛଧରା ଓ ଟ୍ରଲର ଚଳାଚଳ ଉପରେ କଟକଣା ଜାରି। ସମୁଦ୍ର କୂଳଠାରୁ 20 କିଲୋମିଟର ଯାଏ ଯନ୍ତ୍ରଚାଳିତ ଟ୍ରଲର, ବୋଟ୍, ଭୁଟୁଭୁଟି ଚଳାଚଳ ବନ୍ଦ ସହିତ ମାଛଧରା ଉପରେ କଟକଣା ଜାରି।
ଟର୍ଟଲ ପ୍ରୋଟେକ୍ସନ୍ ପାଇଁ ପୁରା ପ୍ରିପେୟାରନେସ୍ ରହୁଛି। हमारा जो 14 onshore and 2 offshore, I mean 14 offshore and 2 onshore camps भी रेडी ହେଉଛି और हमारा जो बोट्स रेडी ଅଛି, ଦୁଇଟା ବୋଟ୍ ଅଛି, ଦୁଇଟା ହାୟର ବୋଟ୍ ବି ଅଛି। ସୋ ଫୁଲ୍ ପ୍ରୋଟେକ୍ସନ୍ରେ କିଛି ସ୍ଲାକନେସ୍ नहीं ହେବ और अवेयरनेस कैंप भी ହେବ। We will undertake awareness camp और ସମସ୍ତଙ୍କୁ ଲୋକମାନଙ୍କୁ ବି ମିଶିକି, I mean उनका कोऑपरेशन के साथ will I mean ensure that there is complete enforcement of turtle protection.
Kendrapara ଜିଲ୍ଲା ରାଜନଗର ପେଣ୍ଠ ବେଳାଭୂମିରେ ଆୟୋଜିତ ହୋଇଆସୁଥିବା ଇକୋ ରିଟ୍ରିଟ୍ କାମକୁ ବନ ବିଭାଗ ପକ୍ଷରୁ ବନ୍ଦ କରାଯାଇଛି। ଯେଉଁ ସ୍ଥାନରେ ଇକୋ ରିଟ୍ରିଟ୍ ଗତ 4 ବର୍ଷ ହେଲା ଆୟୋଜିତ ହେଉଥିଲା, ସେହି ସ୍ଥାନରେ ଚଳିତ ବର୍ଷ ଇକୋ ରିଟ୍ରିଟ୍ ଆୟୋଜନ ପାଇଁ ଟେଣ୍ଡର ଏବଂ ଅନ୍ୟାନ୍ୟ କାମକୁ ବନ ବିଭାଗ ପକ୍ଷରୁ ବନ୍ଦ କରାଯାଇଛି।
ଅଲିଭ କଇଁଛଙ୍କର ଯେଉଁ ଅତୁଳନୀୟ ଦାନ ଅଛି, ଯେଉଁ ମହାନ ଦାନ ଅଛି, ତାକୁ ମଧ୍ୟ ଅନୁଭବ କରିବା କଥା ସରକାର। ତେଣୁ ଏମିତି ଗୋଟେ ଆଖି ବୁଜି ଯେଉଁଠି ପରିବେଶକୁ ଧ୍ୱଂସ କରାହେଉଥିବ ସେ କଥା କରାନଯାଉ ଏବଂ ସେଠି ଯେଉଁ କରାଯାଉଥିଲା ପର୍ଯ୍ୟଟନକୁ ଅଣାଯାଉଥିଲା, ସେଠି ଗୋଟେ ଅଏସ କରାଯାଉଥିଲା। ଯେହେତୁ ସେଠି ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଅଣଦେଖା କରାଯାଉଥିଲା ଏବଂ ଅଲିଭ କଇଁଛମାନଙ୍କର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାକୁ ଗୋଟେ ଉପେକ୍ଷା କରାଯାଉଥିଲା। ତେଣୁ ବନ ବିଭାଗର ଯେଉଁ ନିଷ୍ପତ୍ତି ନିଆଯାଇଛି ଗୋଟେ ଯଥାର୍ଥ ନିଷ୍ପତ୍ତି ଏବଂ ଏଇଟା ସ୍ୱାଗତଯୋଗ୍ୟ ନିଷ୍ପତ୍ତି।
ଡାକ୍ତର ହେବେ କେନ୍ଦୁଝର ବାଣୀପାଟିଆ ଗାଁର ଆଦିବାସୀ ଛାତ୍ରୀ ରାଣୀ ହେମ୍ବ୍ରମ। ଦିନେ ପାଠ ପଢ଼ିବା ଯାହାଙ୍କ ପାଇଁ ସ୍ୱପ୍ନ ଥିଲା, ପର ଘରେ ମୁର ଲାଗି ଘର ଚଳାଉଥିଲେ। ହେଲେ ଆଦିବାସୀ ଛାତ୍ରୀ ଭାବରେ ଖଣ୍ଡମଣ୍ଡଳରେ ପ୍ରଥମ ଥର ପାଇଁ ଡାକ୍ତରୀ ପଢ଼ିବା ପାଇଁ କୃତିତ୍ୱ ହାସଲ କରିଛନ୍ତି ରାଣୀ ହେମ୍ବ୍ରମ।
ଆଉ ଯେଉଁମାନେ ମୋତେ ହେଲ୍ପ କରିଛନ୍ତି ବି କି ହାତ ବଢ଼େଇଥିଲେ, ଯେଉଁ ଅବଦାନ୍ୟ ବ୍ୟକ୍ତିମାନେ, ସେମାନଙ୍କୁ ବି ବହୁତ ବହୁତ ହେଲ୍ପ କରି ମାନେ ବହୁତ ବହୁତ ଧନ୍ୟବାଦ ଦେବି। ଯେଉଁ ମାନେ ମୋର ଏଥର ନିଟ୍ ବାଜିକି ମୋର ଷ୍ଟେଟ୍ ର୍ୟାଙ୍କ ଅଛି 4381। ଆଉ ମୋର ମେଡ଼ିକାଲ କଲେଜ ହେଇଛି ଫୁଲବାଣୀ। ତ ମୋତେ ଯେତିକି ମୁଁ ସମସ୍ତେ କହନ୍ତି କି ମାନେ ବଡ଼ ଲୋକଙ୍କର ଆଶୀର୍ବାଦ ଥିଲେ ନିଶ୍ଚୟ ଜଣେ ଭଲ ମଣିଷଟିଏ ହୁଅନ୍ତି।
ବର୍ବରତା ଓ ଅମାନବିକତାର ସୀମା ଟପିଗଲା ମଣିଷ। ପ୍ରଥମେ ଗାଡ଼ି ଚଢ଼ାଇ ଜୀବନ ନେଲେ, ପରେ ଗାଡ଼ି ପଛରେ ମୃତ କୁକୁରକୁ ବାନ୍ଧି ଘୋଷାଡ଼ିଲେ। ଏଭଳି ବର୍ବର ଏବଂ ଅମାନୁଷିକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କାଦକଳା ଗାଁରେ। ତିହିଡ଼ି ବ୍ଲକରେ ନେତାଙ୍କ ଦାଦାଗିରି, ଆରଟିଆଇ କର୍ମୀଙ୍କୁ ହତ୍ୟା ଧମକ। ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତର ଯୁବକ ଘନଶ୍ୟାମ ମିଶ୍ର ନିଜ ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟରେ ହୋଇଥିବା ଦୁର୍ନୀତିର ତଥ୍ୟ ଜାଣିବା ପାଇଁ ଆରଟିଆଇ ଦ୍ୱାରା ତଥ୍ୟ ମାଗିବାକୁ ଯାଇଥିଲେ। ଏହି ସମୟରେ ବିଜେପି ସଭାପତି ସରୋଜ କୁମାର ନାୟକ ଘନଶ୍ୟାମଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିଥିଲେ।
ମୁଁ ଟ୍ୱିଟ୍ କରିକି ସମସ୍ତଙ୍କୁ ଜଣାଇଛି, ତଳୁ CM ପର୍ଯ୍ୟନ୍ତ ଜଣାଇଛି, BDO, ଆମର କଲେକ୍ଟର, ଆପଣଙ୍କର SP ସାର୍ଙ୍କୁ, ଆମର ଭିଜିଲାନ୍ସ ସାର୍ଙ୍କୁ, ଦୁର୍ନୀତି ନିବାରଣ ଅଫିସ ସମସ୍ତଙ୍କୁ ମୁଁ ଜଣାଇଛି। ଆଉ ସବୁ ନ୍ୟୁଜ୍ ବାଲାଙ୍କୁ ମଧ୍ୟ ଟ୍ୱିଟ୍ କରିଛି, ଓଡ଼ିଶାର ଯେତେ ନ୍ୟୁଜ୍ ବାଲା ଟ୍ୱିଟ୍ କରିଛି। ମୋ ଜୀବନ ପ୍ରତି ବିପଦ ଅଛି, ଆଉ ତେଣୁ ମୁଁ RTI ମାଗୁଛି। ସେ କେଉଁଦିନ ମୋତେ ଗୋଟେ ମାରିଦେବେ, କିନ୍ତୁ ମରିବା ପୂର୍ବରୁ ମୁଁ ଗାଁ ପାଇଁ ଲଢ଼ୁଛି। ଆଉ ଅନ୍ୟାୟର ଯେତେ ତଥ୍ୟ ମୋ ପାଖରେ ସମସ୍ତ ଅଛି, ଆଉ ମୁଁ ମଧ୍ୟ ଲଢ଼ୁଛି, ଲଢ଼ିବି ମୋ ଗାଁ ପାଇଁ। ତେଣୁ ମୁଁ ଅନୁରୋଧ କରୁଛି, ମରିବା ପୂର୍ବରୁ, ଇଏ ମାରିଦେବା ପୂର୍ବରୁ ମୁଁ ଆଇନର ଆଶ୍ରୟ ମଧ୍ୟ ନେଇଛି।
ଚୋରଙ୍କ ଟାର୍ଗେଟରେ ଏବେ ମନ୍ଦିର। ଦିନକୁ ଦିନ ମନ୍ଦିର ଚୋରି ବଢ଼ିବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତରେ ଗୋଟିଏ ରାତିରେ 3ଟି ମନ୍ଦିରରୁ ଲୁଟ୍ କଲେ ଚୋର।
ପ୍ରତିଦିନ ସେ ହୁଣ୍ଡି ଉପରେ ଗୋଟେ ଡଲା ରୁହେ, ସେ ଡଲାରେ ସେ ଫୁଲ ରଖେ। ସେ ଯେତେବେଳେ ଡଲାଟା ପାଇନି, ମୁଁ ସେଇଠି ଆସିକି ପହଞ୍ଚିଛି ପାଖର 3:20 ହେବ। ସେଇ ସମୟରେ ମୋତେ ପଚାରିଲା, "ରେ, ଡଲାଟା କ'ଣ ହେଲା?" ମୁଁ, "ଡଲାଟା ପରା ହୁଣ୍ଡି ଉପରେ ଅଛି।" ସେ କହିଲା, "ନା ତ ହୁଣ୍ଡି ଉପରେ ନାହିଁ, ଦେଖା, ଡଲାଟା ଭିତରେ ପଡ଼ିଛି, ହୁଣ୍ଡି ବାକ୍ସଟି ନାହିଁ।" ତାପରେ ମୁଁ ଆସିକି ମୁଁ କହିଲି, "ଉମାନ, ଦେଖ ଭିତର କବାଟଟା ଖୋଲିକି ଦେଖନି କ'ଣ ଆଉ ଯାଇଛି।" ଆଉ ଦେଖିଲା ବେଳକୁ ସବୁ ବାସନ କୁସନ ସବୁ ଅଛି। ଭିତର ମନ୍ଦିର, ଗର୍ଭ ମନ୍ଦିର ଭିତରୁ ଦୁଇଟା ମୁକୁଟ, ରୂପା ମୁକୁଟ ତାକୁ ନେଇଯାଇଛନ୍ତି।
ରଫାୟତପୁର ଜଗନ୍ନାଥ ମନ୍ଦିର ଦାନବାକ୍ସ ସହିତ ଜଗନ୍ନାଥଙ୍କର ତିନୋଟି ମୁକୁଟ ଚୋରି। ସେହିଭଳି ଲକ୍ଷ୍ମୀ ନାରାୟଣ ମନ୍ଦିରର ଦାନବାକ୍ସ ସହିତ ଦୁଇଟା ସୁନା ଓ ରୂପାର ମୁକୁଟ ଚୋରି। ଅନ୍ୟପଟେ ଗଣ୍ଡୁଆରେ ଥିବା ଶିବ ମନ୍ଦିର ଗେଟ୍ ତାଲା ଭାଙ୍ଗି ଠାକୁର ପିନ୍ଧିଥିବା ଅଳଙ୍କାରମାନ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି।
କାଲି ରାତିରେ ଆମ ମନ୍ଦିରରେ ଚୋରି ହେଇଛି। ଆଉ ଆମ ମନ୍ଦିର, ପର୍ସନାଲ ମନ୍ଦିର ଚୋରି ହେଇଛି, ଜଗନ୍ନାଥ ମନ୍ଦିର ଚୋରି ହେଇଛି। ଏ ପାଖରେ ଜଗନ୍ନାଥ ମନ୍ଦିର ଆଉ ଗୋଟେ ଗଣ୍ଡୁଆ ଛକରେ ସେଇରକମ ମନ୍ଦିର ଚୋରି ହେଇଛି। ଟୋଟାଲି ତିନିଟା। ଆଉ ଜଗନ୍ନାଥ ମନ୍ଦିର ପାଖରେ ଚୋରି ହେଇଛି ଦାନ ବାକ୍ସ। ଆଉ ଏଠି ଗଣ୍ଡୁଆ ଛକରେ ବି ସେଇ ରକମ ଚୋରି ହେଇଛି। ଆମ ମନ୍ଦିରରେ ବହୁତ କିଛି ଥିଲା, ସୁନା ଥିଲା, ମୁକୁଟ ରୂପାର ଥିଲା, ସୁନାର ମୁକୁଟ ଥିଲା, ପ୍ଲସ୍ ପଇସା ଥିଲା ପାଖାପାଖି 25ରୁ 30 ହଜାର ଭିତରେ, ପ୍ଲସ୍ ସୁନା କିଛି ଥିଲା ଦାନ ବାକ୍ସରେ, ସବୁ ଯାକ ଚୋରି ହେଇଛି।
ଖୋଲିଲା ବାଲେଶ୍ୱର ଜିଲ୍ଲା ନୀଳଗିରିର କୁଲଢିଆ ଅଭୟାରଣ୍ୟ। ବନ ବିଭାଗ ପକ୍ଷରୁ ପର୍ଯ୍ୟଟକମାନଙ୍କ ପାଇଁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଚଳିତ ବର୍ଷ ପର୍ଯ୍ୟଟକଙ୍କୁ ଆକର୍ଷଣ କରୁଛି ନନ୍ଦନକାନନରୁ ଆସିଥିବା 200 ହରିଣ।
କିନ୍ତୁ ଏବେ ସେମାନଙ୍କ ରହିବା ପାଇଁ ଆମର 9ଟା କଟେଜ ଅଛି। 9ଟା କଟେଜର ରହିବା ପାଇଁ, ଖାଇବା ପାଇଁ ବନ୍ଦୋବସ୍ତ ଅଛି ଏବଂ ସେମାନେ ଟୁରିଷ୍ଟ ମଧ୍ୟ ଆମର ବୋଟିଂ କରିପାରିବେ। ଆମର ବୋଟ୍ ମଧ୍ୟ ସେଠି ଅଛି। ଯେହେତୁ ବର୍ଷା ଦିନ ଥିଲା, ଧୀରେ ଧୀରେ ରାସ୍ତାଘାଟ ବି ଆମର ଏବେ ମରାମତି ଚାଲିଛି। ନିଶ୍ଚିତ ଭାବେ ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବ, କାରଣ ଆମର ଗୋଟେ ଲ୍ୟାଣ୍ଡସ୍କେପରେ ଶିମିଳିପାଳ ଆଉ କୁଲଢିଆ ଅବସ୍ଥିତ। ତେଣୁକରି ବାଘ ତ ସେମାନେ ଦେଖିପାରିବେ ନାହିଁ, କିନ୍ତୁ ହୁଏତ ତାଙ୍କର ପଗମାର୍କ ଦେଖିପାରିବେ ଯଦି ବୁଲୁଥିବେ।
ଦୁର୍ଘଟଣା ରୋକିବାକୁ ଗଞ୍ଜାମ ପୋଲିସର ତତ୍ପରତା। ଗଞ୍ଜାମ ପୋଲିସ ଓ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ବ୍ରହ୍ମପୁର, ଛତ୍ରପୁର, ଭଞ୍ଜନଗର, ଖଲିକୋଟ ଆଦି ବିଭିନ୍ନ ଛକମାନଙ୍କରେ ନାଇଟ୍ ପାଟ୍ରୋଲିଂ ଜାରି ରହିଛି। ନାଇଟ୍ ବସ୍ଗୁଡ଼ିକର ଯାଞ୍ଚ କଡ଼ାକଡ଼ି କରାଯାଇଛି।
ଆମେ କେମିତି ଫାଟାଲିଟିଟାକୁ କମ୍ କରିପାରିବା, ରୋଡ଼ ଆକ୍ସିଡେଣ୍ଟସ୍ ଯେଉଁ ହଟସ୍ପଟ୍ ଗୁଡ଼ାକ ଅଛି ସେଗୁଡ଼ାକ କ'ଣ ଇଞ୍ଜିନିୟରିଂ ଡିଫେକ୍ଟସ୍ ଅଛି ତାକୁ କେମିତି ଠିକ୍ କରାଇବା, ତା ବିଷୟରେ ମଧ୍ୟ ଆମେ ରୋଡ଼ ଏଜେନ୍ସି ସାଙ୍ଗେ ଆମେ ଆଲୋଚନା କରିଛୁ। ଏବଂ ଆମର ଗୋଟେ ଜିରୋ ଫାଟାଲିଟି ୱିକ୍ର ମଧ୍ୟ ଗୋଟେ ସେଲିବ୍ରେସନ୍ ଆରମ୍ଭ ହେବ ନଭେମ୍ବର 1 ତାରିଖରୁ 15 ତାରିଖ ଭିତରେ। ସେଥିରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସ୍କୁଲ ପିଲାଙ୍କଠୁ ଆରମ୍ଭ କରି କଲେଜ ପିଲା ସମସ୍ତଙ୍କୁ ଇନଭଲ୍ଭ କରିକି ଆୱାରନେସ୍ ଆକ୍ଟିଭିଟିସ୍ ଗୁଡ଼ାକ କରାଯାଉଛି।
ସରପଞ୍ଚଙ୍କ ବିରୋଧରେ କାଟ ଖାଇଲା ଅନାସ୍ଥା ପ୍ରସ୍ତାବ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପିତ୍ତଳ ସରପଞ୍ଚଙ୍କ ବିରୋଧରେ ଆଜି 11ଟା ବେଳେ ଅନାସ୍ଥା ଭୋଟ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତରେ ମୋଟ 19ଟି ୱାର୍ଡ ରହିଥିବା ବେଳେ ନାୟକ ସରପଞ୍ଚଙ୍କ ସମେତ କିଛି ଜଣ ୱାର୍ଡ ମେମ୍ବର ଭଞ୍ଜନଗର ଉପଜିଲ୍ଲାପାଳଙ୍କଠାରେ ଅନାସ୍ଥା ପାଇଁ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ଆଧାର କରି ଆଜି ପ୍ରିଜାଇଡିଂ ଅଫିସର ରୂପରେ ଆସିକା ତହସିଲଦାରଙ୍କ ଉପସ୍ଥିତିରେ ଭୋଟ ହୋଇଥିଲା। ଏହି ଅନାସ୍ଥା ଭୋଟରେ 11 ଜଣ ୱାର୍ଡ ମେମ୍ବର ଯୋଗ ଦେଇଥିଲେ। କୋରମ ପାଇଁ ମୋଟ 14 ଜଣ ୱାର୍ଡ ମେମ୍ବର ଆବଶ୍ୟକ ଥିବାବେଳେ ଅନାସ୍ଥା କାଟ ଖାଇଛି।
ଜିଲ୍ଲାପାଳ ଭଞ୍ଜନଗରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ ମିଟିଂ ଗୋଟେ ଆୟୋଜନ କରାଯାଇଥିଲା। କିନ୍ତୁ ମିଟିଂରେ ଆବଶ୍ୟକ ସଂଖ୍ୟା ଯେତିକି ଥିଲେ ସେତିକି ମାନେ ସଫିସିଏଣ୍ଟ ନଥିଲା, ତେଣୁକରି ମିଟିଂଟି ଆଗକୁ ପ୍ରୋସିଡ଼ କରିପାରିଲା ନାହିଁ ଏବଂ ଭୋଟିଂ ହୋଇପାରିଲା ନାହିଁ। ତେଣୁ ମିଟିଂଠୁ ଏଇଠି ବନ୍ଦ କରିଦିଆଯାଇଗଲା।
ସାର୍, କେତେ କୋରମ କେତେ ଆବଶ୍ୟକ ଥିଲା, କେତେ ମେମ୍ବର?
କୋରମ ପାଇଁ 12 ଜଣ ମେମ୍ବର ଆବଶ୍ୟକ ଥିଲା। ବର୍ତ୍ତମାନ ଆମେ ଉପସ୍ଥାନ ନେଲା ପରେ ଜଣାପଡ଼ିଲା 8 ଜଣ ମେମ୍ବର ଅଛନ୍ତି।
ଗଜପତି ଜଳାଙ୍ଗ ନିକଟରେ ନଦୀରେ ଭାସିଗଲେ ଯୁବକ। ଖବର ପାଇ ଅଗ୍ନିଶମ ବାହିନୀ ଓ ରାୟଗଡ଼ ପୋଲିସ ଖୋଜାଖୋଜି କରିଥିଲେ। ନିଖୋଜ ଯୁବକ ହେଉଛନ୍ତି ଭାଲିଆସାହି ଗ୍ରାମର ଭୀମ ମଣ୍ଡଳ। ତେବେ ଆଜି ନଦୀକୂଳ ତେନ୍ତୁଳି ବାଙ୍କି ମୁହାଣରେ ଯୁବକଙ୍କର ଶବ ମିଳିଛି। ସ୍କୁଲକୁ ଆସୁନାହାନ୍ତି ପ୍ରଧାନ ଶିକ୍ଷକ। ସ୍କୁଲରେ ମାତ୍ର 2 ଜଣ ଶିକ୍ଷକ ଥିବାବେଳେ ପ୍ରଧାନ ଶିକ୍ଷକ ନିୟମିତ ବିଦ୍ୟାଳୟକୁ ଆସୁନାହାନ୍ତି। ଫଳରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକେ। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତ ଡେରବା ଗାଁରୁ ଆସିଛି ଅଭିଯୋଗ।
6 ମାସକୁ 5 ମାସ ଆଉଛୁ, ଦେଖେଇ ଯାଉଛୁ। ପିଲାମାନେ କହୁଛି ବାପା ମାଷ୍ଟର ବାଡ଼େଇଲା ଆଜି। କ'ଣ ପାଇଁ ବାଡ଼େଇଲା ନା ପାଠ ବୁଝାନି ବାଡ଼େଇଲା ବୋଲି କହୁଛନ୍ତି। ଭୁଲ ରହୁଛି, ଟିଚର ଭୁଲ ରହୁଛି। ଡେଲି ଆସିଲେ ପଢ଼େଇଲେ ନା ପିଲାମାନେ ପାଠ ପଢ଼ିପାରିବେ? ଆମକୁ ଚେଞ୍ଜ କରିଦେଲେ ହେଇଥାନ୍ତା। ମାଷ୍ଟର ଯାହା ତେଲୁଗୁ ମାଷ୍ଟର, ତାପରେ ଓଡ଼ିଆ ମାଷ୍ଟର ହେଇଥିଲେ ଭଲ ହେଇଥାନ୍ତା। ତେଲୁଗୁ ମାଷ୍ଟର ଦେଇଛନ୍ତି, ପିଲାମାନେ ତେଲୁଗୁ ପାଠ ପଢ଼ିପାରିବେ କି? ତେଲୁଗୁ ଭାଷା ଲାଗୁଛି, ପିଲାମାନେ ବୁଝିପାରୁନାହାନ୍ତି ବୋଲିକି।
ନୂଆପଡ଼ାରେ ଜମୁଛି ପ୍ରଚାର। ତିନି ପ୍ରମୁଖ ଦଳ ଭୋଟରଙ୍କୁ ପ୍ରଭାବିତ କରିବାକୁ ନିଜ ନିଜର ରଣନୀତି କରୁଛନ୍ତି। ସବୁ ବର୍ଗର ଭୋଟରଙ୍କୁ ନିଜ ସପକ୍ଷରେ ଟାଣିବାକୁ ଆଦିବାସୀ ସମ୍ମିଳନୀ ସହିତ ଘନ ଘନ ମିଶ୍ରଣ ପର୍ବ ବି ଅନୁଷ୍ଠିତ ହେଉଛି। ଯୁବତୀଙ୍କୁ ଟେକି ନେଇ ଗଣଦୁଷ୍କର୍ମ ଅଭିଯୋଗ। ସୁବର୍ଣ୍ଣପୁର ବୀରମହାରାଜପୁର ଥାନା ଅଞ୍ଚଳରୁ ଏଭଳି ଏକ ଅଭିଯୋଗ ଆସିଛି। ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଭିକ୍ଟିମଙ୍କର ଅଭିଯୋଗ କ୍ରମେ ଆଜି ଭୋର ଭୋରରୁ ଆମର ବୀରମହାରାଜପୁର ଅଭିଯୋଗ କ୍ରମେ ବୀରମହାରାଜପୁର PS case number 229/25 ଗୋଟେ କେସ୍ ହେଇଛି। ତାଙ୍କର ଅଭିଯୋଗ ହେଲା ଯେ ଗତକାଲି ସନ୍ଧ୍ୟାରେ ସେ ଏଠୁ ଯେଉଁ ଫେରୁଥିଲେ, ତାଙ୍କର ଅଫିସ କାମ ସାରି ଫେରୁଥିଲେ, ଫେରିବା ସମୟରେ ରାସ୍ତାରେ ଆମର ଯେଉଁ IT ଯେଉଁ କଲେଜ ପାଖରେ ତିନିଟା ପିଲା ତାକୁ ଅଟକେଇଲେ। ଅଟକେଇଲା ପରେ ତାଙ୍କୁ ଟଣା ଓଟରା କଲେ ଏବଂ ମୁହଁରେ ସ୍ପ୍ରେ ମାରିଦେଲେ। ତାପରେ ସେ ଅଚେତ ହେଇଗଲେ। ଅଚେତ ହେଲା ପରେ ତାପରେ ତାଙ୍କର ମାନେ ସେ ମାନେ ଅଭିଯୋଗ କରୁଛନ୍ତି ଯେ ମୋତେ ଧର୍ଷଣ କରାଯାଇଛି ବୋଲିକିରି। ଆମେ ତାଙ୍କର ଇଏ ଆମେ ତାଙ୍କର ଏଲିଗେସନ୍ ଉପରେ ଆମେ ଭେରିଫାଏ କରୁଛୁ ଆଉ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି ଆଉ ସସ୍ପେକ୍ଟଲି ଆମେ ଦୁଇ ଜଣଙ୍କୁ ରଖିଛୁ।
ପାଟନାଗଡ଼ ଅଞ୍ଚଳରେ ଚାଞ୍ଚଲ୍ୟ। ଜଙ୍ଗଲ ଭିତରୁ ମିଳିଲା ଯୁବତୀଙ୍କର ଗଳିତ ମୃତଦେହ। ବଲାଙ୍ଗୀର ପାଟନାଗଡ଼ ଥାନା ତେଣ୍ଡାପଦର ପଞ୍ଚାୟତ ରତାଖଣ୍ଡ ଗାଁ ନିକଟ ଏକ ଗୋଚର ଜଙ୍ଗଲରେ ଗଳିତ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ ଗାଁ ଲୋକେ। ମୃତଦେହକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା।
ଆମେ ଯାହା ଜାଣିଛୁ, ଏମାନେ ଏଫଆଇଆର ପରେ ଦେଇଥିଲେ, 8 ତାରିଖ ପଳେଇଥିଲା ପରେ ଯାହା ଜଣା ପଡ଼ୁଛେ। ଆରୁ 9 ତାରିଖ ଏଫଆଇଆର ଦେଇଛନ୍, 8 ତାରିଖ ପଳେଇଛେ। ଆରୁ ଏଇ କଥା 8ରୁ ତ ଏଇଖିନି ହିସାବ କଲେ କେତେ ଦିନ ହେଲା ଜାଣିବେ ଆପଣମାନେ। ଏଇଖିନି ଆଜି ଟିକେ ଟିକେ ରହବା ପାଇନୁ ଯେ ଏଇଟା ଟିକେ ଡିଲେର ହେଲା ଯାଇକରି ଏଠାନେ ଜଗିଛୁ ହେଇକରି ପୁଲିସ ପେନ୍ କହିଗଲେନ। ଆମେ ଯାହା ଜାନବାର ପଡ଼ୁଛି ଯେ ମର୍ଡର ଭଳିଆ ଜଣା ପଡ଼ୁଛି ଭାଇ, ଏଇଟା ବାଧ୍ୟ ମର୍ଡର ଭଳିଆ ଜଣା ପଡ଼ୁଛି। ଆରୁ ଲୋକ ପିଲାମାନେ ଅନ୍ୟ ଦେଶରୁ ଆଇକି ଜାଣିବେ ଘଟଣା ହେଇଛି ଏଇଟା ଆଜ୍ଞା। ହଁ, ଦିଆହେଇଛି ଆଜ୍ଞା, ଦିଆହେଇଛି, ହଁ ଦିଆହେଇଛି।
ସରପଞ୍ଚଙ୍କ କାମରେ ଅସନ୍ତୁଷ୍ଟ ହୋଇ ୱାର୍ଡ ମେମ୍ବର ଆଣିଲେ ଅନାସ୍ଥା ପ୍ରସ୍ତାବ। ଏବେ ଅନାସ୍ଥା ଆଣିଥିବା ୱାର୍ଡ ମେମ୍ବରଙ୍କ ବିରୋଧରେ ଗ୍ରାମବାସୀ। କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତର ସରପଞ୍ଚ ମିନତୀ ମଢ଼େଇଙ୍କ ବିରୋଧରେ 15 ଗୋଟି ୱାର୍ଡରୁ 13 ଗୋଟି ୱାର୍ଡର ୱାର୍ଡ ମେମ୍ବର ଅନାସ୍ଥା ଆଣିଥିଲେ। ଏହା ଜଣାପଡ଼ିବା ପରେ ତାତିଛନ୍ତି ପଞ୍ଚାୟତବାସୀ।
ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକି ଆପଣଙ୍କର ଏବେ ଯେତିକି ଡେଭଲପମେଣ୍ଟ ୱାର୍କ, ଡ୍ରେନେଜ୍ ସିଷ୍ଟମ୍ ହେଉ କିମ୍ବା ଆପଣଙ୍କର ରୋଡ଼ ସିଷ୍ଟମ୍ ହେଉ, ଆଜି ଆସିଛନ୍ତି ଟୋଟାଲ ମାନେ ଯେତିକି ଆପଣଙ୍କର ପଞ୍ଚାୟତବାସୀ ଆବେଦନ କରିବା ପାଇଁ ଆସିଛନ୍ତି ଯେ ଯଦି ପଞ୍ଚାୟତବାସୀ ଇଲେକ୍ଟେଡ଼ ପର୍ସନକୁ ବାଛିବା ପରେ ଯଦି ପଞ୍ଚାୟତବାସୀ ଚାହୁଁଛନ୍ତି ଯେଉଁ ସରପଞ୍ଚକୁ ରଖିବା ପାଇଁ, ସେ ସରପଞ୍ଚକୁ କିଛିକାଂଶ ମୁଷ୍ଟିମେୟ ଲୋକ ତାଙ୍କୁ ଅନାସ୍ଥାରେ କାଟିଦେବା ପାଇଁ ଯେଉଁ ଚାହୁଁଛନ୍ତି, ତାକୁ କେମିତି ବିରୋଧ କରିବା, ସେ ବିରୋଧରୁ ମୁକୁଳିବେ ଏବଂ ଇଏ କେମିତି ସରପଞ୍ଚରେ ରହିବେ ସେଇ ବ୍ୟବସ୍ଥା ପାଇଁ।
ଅନାସ୍ଥା ଆଣିଥିବା ୱାର୍ଡ ମେମ୍ବରମାନେ ପଞ୍ଚାୟତରେ ଉନ୍ନୟନ କାମରେ ସହଯୋଗ କରୁନଥିବା ବେଳେ ସରପଞ୍ଚଙ୍କ ବିରୋଧରେ ମିଛ ଅଭିଯୋଗ ଆଣି ଅନାସ୍ଥା ଆଣିଛନ୍ତି। ତେଣୁ ଅନାସ୍ଥା ଆଣିଥିବା ୱାର୍ଡ ମେମ୍ବରଙ୍କୁ ବିରୋଧ ସହ ସରପଞ୍ଚଙ୍କ ଅନାସ୍ଥାକୁ ନାକଚ କରିବା ଦାବିରେ ଶତାଧିକ ଗ୍ରାମବାସୀ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ସେମାନେ ତ କାହିଁକି କାଢ଼ି ଦେଇଛନ୍ତି ଆମେ ଜାଣିନୁ। ବାକି ଆମର ଆମ ସରପଞ୍ଚ ବହୁତ ଭଲ, ଆମେ ତାଙ୍କୁ ରଖିବୁ, ଆମେ ଛାଡ଼ିବୁନି। ଆମ ତାଙ୍କର କାର୍ଯ୍ୟକଳାପ ଯେତିକି ଦିନ ସେ ସେତିକି ଦିନ ରହିକି କାମ କରିବେ।
300 ଫୁଟ ତଳକୁ ଖସିଲା କାଠ ବୋଝେଇ ଟ୍ରକ୍, ମୃତ୍ୟୁମୁଖରୁ ବର୍ତ୍ତିଲେ ଡ୍ରାଇଭର। ବୈପାରିଗୁଡ଼ାର କୋଟା ଛକ ନିକଟସ୍ଥ ତିନିବାଙ୍କ ଘାଟିରେ ଗୋଟିଏ କାଠ ବୋଝେଇ ଟ୍ରକ୍ 300 ଫୁଟ ତଳକୁ ଖସି ଦୁର୍ଘଟଣାଗ୍ରସ୍ତ ହୋଇଛି। ଲମତାପୁଟ ଅଞ୍ଚଳରୁ କାଠ ବୋଝେଇ ହୋଇ ଜୟପୁର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା।
ସରକାରଙ୍କର କି ଆରଟିଓଙ୍କର କିଛି ପଦକ୍ଷେପ ଆମେ ଦେଖିବାକୁ ମିଳୁନାହିଁ ଯେ ସେଠି ଗୋଟେ ସାଇନ୍ ବୋର୍ଡ଼ ଲଗା ହେବ କି ସେଠି ସ୍ପିଡ଼ ବ୍ରେକର ଲଗା ହେବ। ଲୋକ ଜାଣିପାରୁନାହାନ୍ତି, ନ୍ୟୁଟ୍ରାଲ୍ କରିକି ଆସୁଛନ୍ତି ନା ସେଠି ଗାଡ଼ି ଅଟୋମେଟିକ୍ ରେଜ୍ ହେଇଯାଉଛି, ଜଣାପଡ଼ୁନାହିଁ। ଯେହେତୁ କି ହଠାତ୍ ଗୋଡ଼ାଣି ଅଛି, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା କଥା। ସେଠି ସାଇନ୍ ବୋର୍ଡ଼ ହେଉ କି ସ୍ପିଡ଼ ବ୍ରେକର ହେଉ, ଏମାନଙ୍କ ସେଠି ଲଗାଇବା କଥା।
ଡ୍ରାଇଭର ଗାଡ଼ିରୁ ନିୟନ୍ତ୍ରଣ ହରାଇବାରୁ 300 ଫୁଟ ତଳକୁ ଖସି ପଡ଼ିଥିଲା ଗାଡ଼ି। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଟ୍ରକ୍ ଧକ୍କାରେ ବଡ଼ ବଡ଼ ଗଛ ଭାଙ୍ଗିବା ସହ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ବଙ୍କା ହୋଇଯାଇଛି। ଡ୍ରାଇଭର ଗାଡ଼ିରୁ ଡେଇଁ ପଡ଼ିବା ଫଳରେ ସାମାନ୍ୟ ଆହତ ହୋଇଛନ୍ତି।
ଡ୍ରାଇଭରଟା ଡେଇଁ ପଡ଼ିଛି, ତାକୁ ପଶିଯାଇଛି। ସେ ଡ୍ରାଇଭରଟା ଖାଲି ଗାଡ଼ି ତଳକୁ ପଶିଯାଇଛି ବୋଲି କହିଲେ। ହେଲେ ଡାଇରେକ୍ଟ ଆସିକରି 300 ଫୁଟ ତଳେ ପଶିଯାଇଛି ଆଉ ଗାଡ଼ି।
କେତେ ଦୂର ହେବ ଆଜ୍ଞା? କେତେ ଫୁଟ ହେବ?
300 ଫୁଟ ପାଖାପାଖି ହେବ।
ଡ୍ରାଇଭରଙ୍କ ଅବସ୍ଥା କେମିତି ଅଛି?
ଡ୍ରାଇଭରକୁ ମାଡ଼ ହେଇନାହିଁ, ସେ ଖାଲି ଟିକେ ଗୋଡ଼ ଟିକେ ଇଞ୍ଜୁର୍ଡ଼ ହେଇଛି ବୋଲି କହୁଥିଲେ ତାଙ୍କେ। ଆମେ ବି ତ ଦେଖିନୁ ସେଟା।